ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆଜିର ବ୍ଲଗ୍ଟି ମୁଁ ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଇଠି ବସେଇ ଦେଇଛି ଭାତ ଆଉ ଏଇଠି ମୁଁ ଚାହା ଟିକେ କରିଛି ପିଇବି ବୋଲି, କାହିଁକିନା ଆଜି ଟିକେ ମୋତେ ଇଚ୍ଛା ହେଇଯାଇଛି ଚାହା ପିଇବା ପାଇଁ। ତ ଆପଣମାନେ ତ ଜାଣିଥିବେ, ମୋର ଯେତେବେଳେ ମୁଁ ଘରେ ଥିଲି, ମୋର ବ୍ଲଗ୍ ଗୁଡ଼ା ସବୁ ଦେଖିକି ଜାଣିଥିବେ ଯେ ମୋତେ ଚାହା ମୋର ଯେତେବେଳେ ସେତେବେଳେ ମୁଁ ପିଏ। ବାକି ଏଇଠି ଟିକେ ମୁଁ ବନାଏନି, ଏଇଥିପାଇଁ ସାର୍ ଆମର ପିଅନ୍ତିନି ଆଉ ଏକା ପାଇଁ କିଏ ବନେଇବ, ତ ସେଥିପାଇଁ ମୁଁ ବନାଏନି। ଆଉ ନା, ମୁଁ ଖାଇବିନି। ମୋତେ ଆସି କହୁଛି, "ମାମା, ଖାବ ଲେମ୍ବୁ? ଖା ତୋର ଖାବ।" କହୁଛି, "ମାମା, ଖାବ ଲେମ୍ବୁ?" ତ ସେଥିପାଇଁ ଚାହା ବନାଏନି। ଆଜି ସାର୍ ନାହାନ୍ତି, ସାର୍ ଆମର ପଳେଇଲେଣି ଡ୍ୟୁଟି। ଆଉ ତ ଇଚ୍ଛା ହେଲା ଟିକେ ବନେଇ ପିଇବା ନେଇ, ଢେର ଦିନ ହେଲାଣି ଚାହା ପିଇନି, ତ ବନେଇଦେଲି। ଆଉ ତ କାଲି ତ ଆପଣମାନଙ୍କୁ ଦେଖେଇଥିଲି ଯେମିତି ମାନେ ବହୁତ ଜୋରସେ ବର୍ଷା ପବନ ଆମର ଆସିଥିଲା, ବର୍ଷା ବି ଟିକେ ଟିକେ ପକାଉଥିଲା ଆଉ କେତେ ଜୋରସେ ଲାଇଟିଂ ଘଡ଼ଘଡ଼ି କରୁଥିଲା। ତ ଲାଇନ୍ ବି ପଳେଇ ଯାଇଥିଲା। ଲାଇନ୍ କାଲି ଆସିଲା ଗୋଟେ ବେଳେ, ଆଉ ଗୋଟେ ବେଳେ ହିଁ ଆମେ ଶୋଇଛୁ। ବର୍ଷା ପୁରା ରାତି ସାରା ହିଁ କାଚୁଥିଲା ଆଉ ଘଡ଼ଘଡ଼ି ବି ମାରୁଥିଲା, ତ ସେଥିପାଇଁ ପୁରା ଚାରିଆଡ଼େ ବର୍ଷା ପୁରା କାଚି ପୁରା କାଦୁଅ କରିଦେଇକି ଯାଇଛି। ଆଉ ଦେଖନ୍ତୁ, ଆଜି ବି ମେଘ ଉଠେଇଛି, ଆଜି ବି ମେଘ ଉଠେଇଛି। ମାନେ ସକାଳ ପାଖରୁ ଟିକେ ବି ଖରା ନାହିଁ, ଟିକେ ବି ଖରା ନାହିଁ। ଆଉ ଘର ଆଡ଼େ କିନ୍ତୁ କାଲି ବର୍ଷା ହେଇନି, ଫୋନ୍ କରିଥିଲି, ଘର ଆଡ଼େ ବର୍ଷା ହେଇନି। କାଲି ଆମର ଏଠି ବସିକି ଖେଳୁଛୁ। ମୁଁ ତ ବସେଇ ଦେଲିଣି ଭାତ, ଆଉ ତରକାରୀ କ'ଣ କରିବା? ଏଠି ବସେଇ ଦେଇଛି ଭାତ, ଛୁଆର ଏଠି କ୍ଷୀର ଗରମ କରିଛି। ଆଉ ତରକାରୀ ଦେଖିବା କ'ଣ ଗୋଟେ କରିବା। ଭାବୁଛି ଭେଣ୍ଡି ଟିକେ ମସଲା ଦେଇକି ଭାଜିବି ଆଉ ବାଇଗଣ ଟିକେ ଭାଜିବି। ଦେଖାଯାଉ କ'ଣ କରିବା। ଆଉ ସେ ତାର ଖେଳୁଛି, ମୁଁ ଯାଇ ପରିବା ପତ୍ର କାଟି କୁଟା ଦିଏ। ଗେଲିମା ଆମର ଏଠି ଖେଳୁଛି, ନବୀ ଆମର ସେଇଠି, ଆଉ ସାର୍ ବି ଆମର ଆସିସାରିଲେଣି ଆଉ ଏଠି ନଡ଼ିଆ ଫଟଉଛନ୍ତି। ତ ମୁଁ ଏଇଠି ରୋଷେଇ କରୁଛି। ଏଠି ଭେଣ୍ଡି ମସଲା ଦେଇକି ଭାଜୁଥିଲି, ମସଲା ତାର ସବୁ ବାହାରିଗଲା, ବାହାରିଗଲେ ବାହାରିଯାଉ, ସେରକମ ଖାଇଦେବା, ଆଉ କ'ଣ କରିବା। ଟିକେ ପୁଡ଼ପୁଡ଼କା କରି ଭାଜିଦେଲେ ହେଇଯିବ। ଆଉ ଏଇଠି ମୁଁ ସାରୁ ଟିକେ ସିଝେଇଛି, ମାନେ ଦୁଇ ତିନିଟା ସାରୁ ଥିଲା, ତାକୁ ସିଝେଇଛି। ସିଝି ଆସିଲାଣି, ଆଉ ଟିକେ ହବ ତ ଖାଇବୁ। ଆଉ ଆମେ ଚଟୁଣି କରି ଖାଇବୁ। ପଚିଗଲା? ପଚିଛି ନା? ଆଉ ପାଣି କେରେ ଅଛି ବୋଲି ତମେ ଜାଣିଲ? ହଁ, ପାଣି ତ ପଚି। ନବେ ତାର ସେଇଠି ଖରୁକୁଛି। ଭାତ ମୋର ହେଇଗଲାଣି ଆଉ ମୁଁ ନାଡ଼ି ଆଳୁ ତରକାରୀ କରିଥିଲି, ସେ ବି ମୋର ସିଝିଗଲାଣି, ଆଉ ଖାଲି ଛୁଙ୍କିବି। ବାଇଗଣ ବି ଭାଜି ସାରିଲିଣି, ଖାଲି ଭେଣ୍ଡିଟା ଭାଜି ସାରିଲା ପରେ ମୋର ହେଇଗଲା। ସେଇଟା ଛୁଙ୍କିଦେବି, ମୋ ରୋଷେଇ ପୁରା କମ୍ପ୍ଲିଟ୍। ଗେଲିମା, ଗେଲିମା, କ୍ୟାଡ଼େ ଗଲୁ? ଫପାଡ଼ ଫପାଡ଼ ଫପାଡ଼। ଆମର ଏବେ ଖିଆ ଚାଲିଛି। ତ ଦେଖନ୍ତୁ, ଆମର ଖାଲି ଆଜି କେତେ ସାରା ଆଇଟମ୍। ସାର୍ ଆମର ଏଇଠି ଖାଉଛନ୍ତି, ଗେଲିମା ଆମର ଏଇଠି। ବହୁତ ସାରା ଆଇଟମ୍। ଏଇଟା ଭେଣ୍ଡି ଭଜା, ବାଇଗଣ ଭଜା, ଏଇଟା ନାଡ଼ି ତରକାରୀ, ଏଇଟା ଖଟା, ଏଇଟା ସାରୁ, ଆଉ ଏଇଟା ହେଉଛି ଶାଗ ଆଉ କୋବି ଆଳୁ ଭଜା ଦିଦିଙ୍କ ଘରେ ଯାଇଥିଲେ, ଏଇଟା ଡାଲି। ଆଜି ଆମର ବହୁତ ସାରା ଆଇଟମ୍, ତ ଖାଉଛି। ଆଉ ଗଲା, ତୁ ଖାଉଛୁ? କିସ ଖାଉଛୁ ଦେଖେଇଦେନି। କିସ ହେଲା? ଆଳୁ। ଆଳୁ ଖାଉଛୁ? ଖାଇଦେ। ଗେଲିମା ଆମର କ'ଣ ଗୁଡ଼ା ତାର ଆଣିକି ମୋ ଗୋଡ଼ରେ ତାର ନେସୁଛି। ମଲମ ମାରୁଛୁ ନା ଛୁଆ? ସେ କିସ ମାରୁଛୁ ଲୋ? ନେଲି ମାରୁଛୁ? ଓ, ମାରିଦେ। ସାର୍ ଆମର ସେଠି ମୋବାଇଲ ଦେଖୁଛନ୍ତି, ଗେଲିମା ମୋ ଗୋଡ଼ର ନେଲି ମାରୁଛି, ମାନେ ତେଲ ମାରୁଛି। ତାର ସେ ଖୋଳରୁ ତେଲ ବାହାରୁଛି ଆଉ ସେ ତାର ମାରୁଛି। ଛିଣ୍ଡିଛି ନା? ଓହୋ।
କେତେ ଆଡ଼େ ସେ ପାଲଟେଇ ପୁଲଟାଇକି ମାରୁଛି। ତ ମୁଁ ବାହାରିଛି ଟିକେ ମେଳା ବୁଲି ଯିବି ବୋଲି। ଆଉ ଗେଲିମାକୁ କିନ୍ତୁ ନେମିନି, ଦିଦି ଏକାଙ୍କ ସହିତ ଯିମି, ଗେଲିମାକୁ ନେମିନି। ଦେଖାଯାଉ କ'ଣ ହେଉଛି, ରହୁଛି ନା ନାହିଁ। ସେ କେମିତି ଅନଉଛି ମୁଁ କହିଲା ବେଳକୁ। ହଁ, ଛିଡ଼ିଲା। କେତେ ଚିନ୍ତା ଗଲି ମାର ମନାଗି। ହେଲା, ମାରି ସାଇଲୁ? ହଁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଏଠି ସବୁ କୀର୍ତ୍ତନ ଚାଲିଛି, ନାମ ସଂକୀର୍ତନ। ତ ଆମେ ଯାଇଥିଲୁ ସେ ଭିତରକୁ, ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ସମସ୍ତେ ତ ଦିଦି, ମୁଁ ଗେଲିମାକୁ ଛାଡ଼ିଦେଇ ଆସିଛି। ଦିଦି ଆଉ ଆଦିଆ, ନବ୍ୟା, ଆମେ ସମସ୍ତେ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଳତି ହେଉଛି। ତ ଆମେ ଏବେ ଆସିଗଲୁ ପ୍ରସାଦ ଖାଇବା ପାଇଁ। ସେଇଠି ପ୍ରସାଦ ବଣ୍ଟା ହେଉଛି, ତ ଆମେ ସବୁ ଏଇଠି ଖାଉଛୁ ପ୍ରସାଦ। ଦିଦି ଏକା ଆମର ସେଇଠି ଖାଉଛନ୍ତି। ଏଠି ଲାଇଟ୍ଟା ଅଛି, ଜଣା ଦେଖା। ବହୁତ ଭିଡ଼ ହେଇଛି ଆଜି, ବହୁତ ସାରା ଭିଡ଼ ହେଇଛି। ତ କୀର୍ତ୍ତନ ଦେଖି ଦୁଖାଇକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଆସିକି ଏବେ ପହଞ୍ଚିଗଲୁ ମେଳାରେ। ତ ପ୍ରସାଦ ଖାଇସାରିକି ଚାଲ। ଆଜି ଟିକେ ବହୁତ ଦୋକାନ ଆସିଛନ୍ତି, ଦେଖନ୍ତୁ। ଆଜି ଟିକେ ବହୁତ ଦୋକାନ ଅଛି, କାଲି ମାନେ ସେଦିନ ଭଳିଆ ଫାଙ୍କା ଫାଙ୍କା ଲାଗୁନି। ସେପଟେ ବେଶୀ ଖାଲି ହରେକ ମାଲ 10 5ରେ ଭିଡ଼। ଏଇ, କାଇଁ ଏର କହୁଛୁ? ହେଁ, ଏର କାଇଁ ହଉଛୁ? ତ ପ୍ୟାନ୍ କାର୍ଡ଼ କାଇଁ କହ ଆଗେ, ତୋ ପ୍ୟାନ୍ କାର୍ଡ଼ କାଇଁ କହ? ପ୍ୟାନ୍ କାର୍ଡ଼ କିସ କଲୁ? ପ୍ୟାନ୍ କାର୍ଡ଼ କିସ କଲୁ? ଆଣିକି ଦେ ଜଲ୍ଦି ଜଲ୍ଦି। ପ୍ୟାନ୍ କାର୍ଡ଼ କିସ କଲୁ ଛୁଆ? ତ ସାର୍ ଆମର ପେଁ କାଳି ଆଣିଛନ୍ତି ଗେଲିମା ପାଇଁ। ତ ଆମ ପଛେ ପଛେ, ମାନେ ଆମ ପଛେ ପଛେ ନୁହେଁ, ପୁରା ଲାଷ୍ଟ କାଟିଆ ସାର୍ ଆମର ଗଲେ, ଛୁଆ ରହିଲାନି।
ତ ସାର୍ ଆମର ଗଲେ, ତାପରେ ମୁଁ ଛୁଆକୁ ନେଇକି ଆସିନି। ଆଉ ତ ପହରିରେ ଗଲୁ, ଟିକେ ବସିଲୁ, ବହୁତ ମିଞ୍ଜା ବସିଲୁ ସେଇଠି। ତାପରେ ଗଲୁ ପ୍ରସାଦ ଖାଇ, ପ୍ରସାଦ ଖାଇକି ପୁଣି ଗଲୁ ମେଳା, ବୁଲି ବୁଲାକି ଆସିଲୁ। ମୁଁ ତ ପୁରା ମେଳା ଦେଖେଇ ପାରିଲିନି, କାହିଁକିନା ଏତେ ସାରା ମେଳା ତ ବୁଲିବୁ ନା ଦେଖିବୁ ନା କ'ଣ ଜିନିଷ କିଣିବୁ। ତ ଦିଦି ଘରେ ଆଉ ମୁଁ ଏକା ଯାଇଥିଲୁ। ଆଉ ତ ଆଇଲା ବେଳେ ଟିକେ ଚୁସ୍କି ଖାଇ ଦେଇକି ଆସିଲୁ। ମୋ ପେଟ ପୁରା ଭର୍ତ୍ତି, ମୋର ଆଉ କିଛି ଖାଇବା ନାହିଁ। ସାର୍ ଆମର ଖାଇବେ ମୁଢ଼ି ଟିକେ। ଇଏ ତାର ଯାଉଛି ତାଟିଆ ଆଣିତେ, କ'ଣ ଖାଇବ ବୋଲି। ହଁ, ଯାଉଛି। ନିଜେ ଖୋଲିଦେଲା, ସେଇଟା ଖିଡ଼ିକି ଦିଆହେଇଥିଲା, ନିଜେ ଖୋଲିଦେଲା ଆଉ ନିଜେ ଗଲା ଦେଖ ତାଟିଆ ନେଇକି ଆସିତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ମନେ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଇ ବାଇ, ଜୟ ଜଗନ୍ନାଥ।